ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଏକ ସିରିୟସ୍ ପ୍ରଶ୍ନ। ସିରିୟସ୍ ପ୍ରଶ୍ନ ଏଥିପାଇଁ, କାରଣ ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମ ସଂଶ୍ଳିଷ୍ଟ। ଗତ 14 ତାରିଖ ଦିନ ଦିଲ୍ଲୀର ରାମଲୀଳା ମଇଦାନରେ କଂଗ୍ରେସ ଗୋଟିଏ ବିକ୍ଷୋଭ ସଭା ଆୟୋଜନ କରିଥିଲା, ପ୍ରତିବାଦ ସଭା। ମୁଖ୍ୟତଃ ତାହା ଥିଲା ନିର୍ବାଚନ କମିଶନଙ୍କ ବିରୋଧରେ। ସାର୍ ଯୋଗୁଁ, SIR ଯୋଗୁଁ ଟିକେ ବିଚଳିତ ଭାବ ଅଛି। ବିହାର ହାରିଯିବା ପରେ ମଧ୍ୟ ତାଙ୍କର ଗୋଟେ ବଡ଼ ଅନ୍ତର୍ବେଦନା ଅଛି। ଠିକ୍ ଅଛି, ପ୍ରତିବାଦ କରିବାର ସମସ୍ତଙ୍କର ଅଧିକାର ବି ଅଛି। କିନ୍ତୁ ସେହି ସଭାରେ କଂଗ୍ରେସର ବରିଷ୍ଠ ନେତାମାନଙ୍କ ଉପସ୍ଥିତିରେ ଗୋଟିଏ ସ୍ଲୋଗାନ ବା ନାରା ପଡ଼ିଲା, "ମୋଦି ତେରି କବର ଖୁଦେଗି"। ବାର ବାର ହାୟ ହାୟ। ଏହା କେତେ ଦୂର ଠିକ୍ ନା ଭୁଲ, ସେ ସମ୍ପର୍କରେ ଆପଣ କମେଣ୍ଟ ବକ୍ସରେ ଅବଶ୍ୟ ମତାମତ ଦେବେ। ଆପଣ ଆଉ ଥରେ ମୁଁ କହୁଛି, ଇଏ ପ୍ରଧାନମନ୍ତ୍ରୀ, ଦେଶର, ଭାରତର ପ୍ରଧାନମନ୍ତ୍ରୀ, ଆପଣ ଭାବନ୍ତୁ, ଏ ପ୍ରକାର "ମୋଦି ତେରି କବର ଖୁଦେଗି" ଏ ନାରା ଆପଣ ଠିକ୍ ନା ଭୁଲ ଭାବୁଛନ୍ତି? ଆସିବା ଆଜିର ପ୍ରସଙ୍ଗକୁ। ପ୍ରସଙ୍ଗ ମଧ୍ୟ ଇକ୍ୱାଲି ଗୁରୁତର, ସିରିୟସ୍, ଜଟିଳ ପ୍ରସଙ୍ଗ ହେଉଛି ଯେ 2 ବର୍ଷ ସରିଯାଇକି ଆଉ ଗୋଟେ ବର୍ଷ 26 ଆସିବାକୁ କେତେ ଦିନ ବାକି ଅଛି? 2 ସପ୍ତାହରୁ ବି କମ୍ ସମୟ ବାକି ଅଛି। 2 ସପ୍ତାହ ତ ଧରି ନିଅନ୍ତୁ, 2 ସପ୍ତାହ ବୋଲି ଧରି ନିଅନ୍ତୁ ଅଛି। କିନ୍ତୁ ଏତେ ଅଧୁରା କାମ କାହିଁକି ରହିଯାଇଛି? ତାକୁ ପୂରଣ କେବେ କରିବେ ସରକାର? ପୂରଣ କରିବେ ନା ନାହିଁ? ସେଇ ପୁରୁଣା ମାଇଣ୍ଡ ସେଟ୍କୁ ଭାଙ୍ଗିକି ନୂଆ କିଛି କରିପାରିବେ କି ସରକାର? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଆପଣମାନେ ଅଧୁରା ସ୍ୱପ୍ନ କଥା ଶୁଣିଥିବେ। ଅଧୁରା ସ୍ୱପ୍ନ ଯେମିତି ମୁଁ କହିଦେଉଛି, ଯେତେବେଳେ ଉପନିର୍ବାଚନ ହୁଏ, ସେତେବେଳେ ପୁଅ ବା ଝିଅ ନିର୍ବାଚନ ଲଢ଼ନ୍ତି, ଯିଏ ଚାଲି ଯାଇଥାନ୍ତି ବା ସ୍ୱାମୀ ଚାଲିଗଲେ ତାଙ୍କ ସ୍ତ୍ରୀ, ସେମାନେ ଗୋଟିଏ କଥା କହିଥାନ୍ତି ଯେ ବାପାଙ୍କର ଅଧୁରା ସ୍ୱପ୍ନ ଆମେ ପୂରଣ କରିବୁ। ସ୍ତ୍ରୀ କହେ, ସ୍ୱାମୀଙ୍କର ଅଧୁରା ସ୍ୱପ୍ନ ଆମେ ପୂରଣ କରିବୁ। ଏ ରାଜ୍ୟ ଏମିତି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଛି ଯେ 24 ବର୍ଷ କାଳ ବାପାଙ୍କର ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ ଲାଗି ପଡ଼ି ଲାଗି ପଡ଼ି ଶେଷରେ ବାହାରିଗଲେ। ତେଣୁ ଅଧୁରା ସ୍ୱପ୍ନ, ମୁଁ ଅଧୁରା ସ୍ୱପ୍ନ କଥା କହିବି ନାହିଁ ଆଜ୍ଞା, ମୁଁ କହୁଛି ଅଧୁରା କାମ। ଅଧୁରା କାମ, କାରଣ 2026 ଆସିବାକୁ ପଦଧ୍ୱନି ଶୁଣାଗଲାଣି, ନୂଆ ବର୍ଷର ପଦଧ୍ୱନି ଶୁଣାଗଲାଣି। ନୂଆ ବର୍ଷ ଆସିଲା ପରେ ଆପଣ ଦେଖିବେ କିଛି ନ୍ୟୁ ଇୟର୍ସ ପ୍ରମିଜ୍ କରିବା, ଆମେ ଏସା କରିବୁ, ଆମେ ତେଇସା କରିବୁ। ଆମେ ନେତାମାନେ କହିବେ ରାଜ୍ୟକୁ ଏମିତି କରିଦେବୁ, ଲୋକଙ୍କ ପାଇଁ ଅମୁକ କରିବୁ। କୁହନ୍ତୁ, ନ୍ୟୁ ଇୟର୍ସ ପ୍ରମିଜ୍ କରନ୍ତୁ, କିନ୍ତୁ ଯେଉଁ କୋର୍ ସେକ୍ଟର, କୋର୍ ସେକ୍ଟର ମାନେ ଗୋଟିଏ ରାଜ୍ୟର ଯେଉଁ ବିକାଶ ପାଇଁ ଯାହା ଯାହା ଅତି ଆବଶ୍ୟକ, ତାକୁ ଆମେ କୋର୍ ସେକ୍ଟର କହୁଛୁ। ସେ କୋର୍ ସେକ୍ଟରରେ କେତେ ପରିବର୍ତ୍ତନ ଆସିଛି ଏଇ 2 ବର୍ଷ ଭିତରେ? ଆଉ 2 ସପ୍ତାହ ପରେ ସରକାର ତୃତୀୟ ବର୍ଷରେ ପାଦ ଦେବେ। ପ୍ରଥମ ବର୍ଷ 24, ଏଟା ଥାଏ କ'ଣ କି ହ୍ୟାଙ୍ଗଓଭର ବର୍ଷ। ଯେହେତୁ ଭାରତୀୟ ଜନତା ପାର୍ଟି ଅନଏକ୍ସପେକ୍ଟେଡଲି, ମାନେ କେବେ ଭାବି ନଥିବ ଯେ ଆମେ ସରକାର ଗଢ଼ିବୁ, ସରକାର ଗଢ଼ିଲା। ତେଣୁ ପ୍ରତ୍ୟେକ ବର୍ଷ ଗୋଟେ, ପ୍ରଥମ ବର୍ଷଟା ଜୋସ୍ରେ ଗଲା, ଆମେ ଆସିଲୁ, ଅମୁକ ଆସିଲୁ, ଧମୁକ ଆସିଲୁ। ସେକେଣ୍ଡ ବର୍ଷ ମାନେ 2025ରୁ ଏଇ ଯେଉଁ ଡିସେମ୍ବର ପର୍ଯ୍ୟନ୍ତ, ଜାନୁଆରୀ ସେଇ ଅନୁସାରେ ଧରୁଛି, ଆପଣ ଜୁନ୍ 12 ହିସାବରେ ଧରନ୍ତୁ ନାହିଁ। ଦ୍ୱିତୀୟ ବର୍ଷ ଆପଣ ଆଶା କରିବେ ଯେ କିଛି ଏବେ ଗାଡ଼ି ପଟିରେ ଚାଲିବ। ଲୋକଙ୍କ ଆଶା ଆକାଂକ୍ଷା, ଲୋକ କାହିଁକି ନବୀନ ସରକାରକୁ ବଦଳାଇ ଦେଇଥିଲେ? ସେ ଯେଉଁ ସରକାର ପ୍ରଚାର ସର୍ବସ୍ୱ ଥିଲା, ପ୍ରଚାର ସର୍ବସ୍ୱ ଧୁମ୍। କିନ୍ତୁ କିଛି କିଛି ତ ଆଖି ଦୃଶ୍ୟ ଏଠି ହେଇଛି, ସବୁ ରାଜ୍ୟରେ ହେଇଛି। ଅନେକ ରାଜ୍ୟରେ ବୁଲିଆ ବୁଲି କଲା ପରେ ମୁଁ ଜାଣୁଛି, ଆମ ରାଜ୍ୟରେ ହେଇଛି, ମନା କରୁନାହିଁ, କିନ୍ତୁ ଅନ୍ୟ ରାଜ୍ୟରେ ଢେର ହେଇଛି। ଆମେ ସେ ତୁଳନାକୁ ଯିବା ନାହିଁ। କିନ୍ତୁ ଦ୍ୱିତୀୟ ବର୍ଷ ମଧ୍ୟ ଯିବାକୁ ବସିଛି, କିଛି ବିଶେଷ କିଛି ହେଇନାହିଁ। କ'ଣ କହୁଛନ୍ତି ନା ଆମେ ଇନପୁଟ ସବସିଡି ଦେଇଛୁ ଚାଷୀଙ୍କୁ, କହିଥିଲୁ ଆମେ ଇନପୁଟ ସବସିଡି ଦେଇଛୁ। ଏବେ କିନ୍ତୁ ଆମେ କହୁଛୁ ଯେ ଚାଷୀଙ୍କଠୁ ସବୁ ଧାନ କିଣିପାରିବୁ ନାହିଁ, ସେମାନେ ଚାହିଁଲେ ଖୋଲା ବଜାରରେ ବିକ୍ରି କରନ୍ତୁ। ଖୋଲା ବଜାରରେ ଯେଉଁମାନେ ବିକ୍ରି କରିବେ, ସେମାନେ କ'ଣ ଆଉ ଇନପୁଟ ସବସିଡି ପାଇବେ? କେତେ ଧାର୍ଯ୍ୟ ହେଇଛି, କ'ଣ ହେଇଛି, ମୁଁ ସେ ବିଷୟରେ ଆମେ ଆଉ ଥରେ ଆଲୋଚନା କରିବୁ ଚାଷୀ ସମସ୍ୟା ବାବଦରେ। ଆଜି ୟାରି ଉପରେ କେବଳ କହୁଛି ଯେ ଇନପୁଟ ସବସିଡି ଦେଇକି ମଧ୍ୟ ସେଥିରେ ଯେଉଁ ଟୋକନ କେଲେଙ୍କାରୀ ଚାଲିଛି, ଇଏ ଗୋଟେ ବଡ଼ ସମସ୍ୟା। ଭୁଲି ଯାଆନ୍ତୁ। ମୁଁ ଆଜି ଯେଉଁ ବିଷୟ ଆଲୋଚନା କରିବି ବା ଯେଉଁ କଥା ଉପରେ ମୁଁ ଯେଉଁ ପ୍ରସଙ୍ଗଟି ଆଜି ହେଉଛି, ସେ ହେଉଛି ଶିକ୍ଷା। ସୁଭଦ୍ରା ତ ଚାଲିଛି, ଆପଣ ଦେଖିବେ, ଦେଇଛନ୍ତି, କହିଥିଲେ ଆମେ 2 ବର୍ଷରେ ଦେବୁ, ଏବେ 5 ବର୍ଷରେ ଦେବେ, ଚାଲିଛି। କଟୁଛନ୍ତି, ଯୋଡ଼ା ହେଉଛନ୍ତି, କଟୁଛନ୍ତି, ଯୋଡ଼ା ହେଉଛନ୍ତି। ଇଏ ହେଉଛି ଗୋଟେ ଭୋଟ ପ୍ରଲୋଭନ, ମାନେ ଭୋଟରଙ୍କୁ ପ୍ରଲୋଭନ ଦେଉଥିବା ଦୁଇଟା ଇଏ, ଚାଷୀଙ୍କୁ ଇନପୁଟ ସବସିଡି, ମହିଳାମାନଙ୍କୁ ସୁଭଦ୍ରା। ଠିକ୍ ଅଛି, କିନ୍ତୁ ଏଇ ଦୁଇ ବର୍ଗକୁ ଛାଡ଼ି ଦେଇକିରି, ଏଇ ଦୁଇ ବର୍ଗକୁ ଛାଡ଼ି ଦେଇକି ବହୁତ ଜିନିଷ ଯେଉଁଟା ମୁଁ କୋର୍ ସେକ୍ଟର କଥା କହୁଛି, ଯେଉଁ କୋର୍ ସେକ୍ଟର କଥା ଆପଣ ତାକୁ ଟିକେ ବିଚାର କରନ୍ତୁ। ମୁଁ ଆଜି କୋର୍ ସେକ୍ଟରରେ ଚାରିଟା ଜିନିଷ ଅଛି, ମୁଁ କେବଳ ଆଜି ଗୋଟିଏ ଗୋଟିଏ ପଏଣ୍ଟ ବା ବିନ୍ଦୁରେ ଆପଣଙ୍କ ସହିତ ଆଲୋଚନା କରିବି। ତାହେଲେ ଶିକ୍ଷା। ପୁଣି ଶିକ୍ଷା, ମୁଁ ପ୍ରାଥମିକ ଶିକ୍ଷା ବିଷୟଟା ଅନେକ ଥର କହିସାରିଲିଣି। ରାସ୍ତାକୁ ଆସିଥିଲେ, ସେ ପ୍ରତ୍ୟେକ ବର୍ଷ ଆସନ୍ତି, ଏଇଠି ମାଣବସା ଗୁରୁବାର ହୁଏ, ଏଇଠି ଆଉ କ'ଣ କ'ଣ ସବୁ ହୁଏ, ଚାଲିଛି, ଚାଲିଥିବ। ମୁଁ ଜାଣିନି ତାଙ୍କର ସମସ୍ୟା କେବେ ସମାହିତ ହେବ କି ନ ହେବ। କିନ୍ତୁ ଉଚ୍ଚ ଶିକ୍ଷା କଥା ମୁଁ କହୁଛି। ଯେଉଁ ଜାତିରେ ଅଧିକ ଉଚ୍ଚ ଶିକ୍ଷିତ, ସେଇ ଜାତିର କ'ଣ ହେବ, ଦୃଷ୍ଟିଭଙ୍ଗୀ ମଧ୍ୟ ବଦଳିଯିବ। ଅର୍ଥାତ୍ ଶିକ୍ଷା ଗୋଟିଏ ଜାତିର ମାନସ ପଟଳରେ ଅନେକ ପରିବର୍ତ୍ତନ ଆଣେ। ଚିନ୍ତା କରିବେ, କ'ଣ କରିବେ, ଇଏ ହେଉଛି ଶିକ୍ଷାର ଗୋଟେ ଦାନ। କିନ୍ତୁ ବେକଅପ୍ ସିଷ୍ଟମଟା କ'ଣ ଯେ ଶିକ୍ଷା ପାଇ ରୋଜଗାର, ଶିକ୍ଷା ପରେ ରୋଜଗାର ଆସିବ, ଠିକ୍ ଅଛି ନା ନାହିଁ? ଉଚ୍ଚ ଶିକ୍ଷା କହିଲେ କଲେଜ, ମୁଁ କଲେଜକୁ ବାଦ ଦେଇକି ମୁଁ ବର୍ତ୍ତମାନ ୟୁନିଭର୍ସିଟି କଥା କହୁଛି। ନ୍ୟାସନାଲ ଏଜୁକେସନ ପଲିସି ବା ଜାତୀୟ ଶିକ୍ଷାନୀତି ମୋଦି ସରକାର କଲେ। ସେ ପୁରୁଣା ଶିକ୍ଷା ବ୍ୟବସ୍ଥାକୁ କାଟି ଦେଇକି ଆଉ ଗୋଟିଏ କଲେ, ଯେଉଁଟାକି ଅଧିକ ରେସ୍ପନ୍ସିବୁଲ ଶିକ୍ଷାନୀତି। ବହୁତ ଜିନିଷ ଅଛି। ମାତୃଭାଷା କଥା ଛାଡ଼ି ଦିଅନ୍ତୁ, ମାତୃଭାଷାରେ ଶିକ୍ଷା ଦାନ କରାଯିବ। ହାୟର ଏଜୁକେସନ ଉପରେ ଜାତୀୟ ଶିକ୍ଷାନୀତି ଅଧିକ ଫୋକସ୍ କଲା ଯେ ଜଣେ ବ୍ୟକ୍ତି ଚାହିଁଲେ ଏକାଧିକ ପାଠ୍ୟକ୍ରମ ସାଇମଲଟେନିୟସଲି ଚଲେଇଦେବ। ଲ କରୁ କରୁ ସେ କରିଦେବ, ପୋଷ୍ଟ ଗ୍ରାଜୁଏସନ୍ କରିଦେବ, ଗୋଟେ ସବଜେକ୍ଟ କରୁଥିବ, ଆଉ ଗୋଟେ ସବଜେକ୍ଟ ଉପରେ କରିବ। ୟା ଫଳରେ କ'ଣ ହେବ ନା ଗୋଟିଏ ବଡ଼ ଆଧାର ସୃଷ୍ଟି ହେବ, ଯେଉଁଠିକି ଆଉ ଭେଳିକି କରିହେବନି। କଂଗ୍ରେସର ପ୍ରୋବ୍ଲେମଟି କ'ଣ କି? କଂଗ୍ରେସର ପ୍ରୋବ୍ଲେମ ହେଉଛି ଯେତେ ଶିକ୍ଷା ବା ଶିକ୍ଷିତଙ୍କ ସଂଖ୍ୟା ଯେତେ ବଢ଼ି ବଢ଼ିକି ଯିବ, କଂଗ୍ରେସର ହାଲତ ସେତେ ଖରାପ ହେଇକି ଯିବ। ଜାଣିପାରୁଛନ୍ତି ନା ଏଇଟା କ'ଣ, ସେଇଟା କ'ଣ, ସେଇଟା କ'ଣ। କିନ୍ତୁ ମୁଁ କହିଛି ନା ଅଧୁରା କାମ। ଗୋଟେ ସରକାର ଚାଲିଗଲା 24 ବର୍ଷ, ଛାଡ଼ି ଦିଅନ୍ତୁ, ସାଙ୍ଗରେ ଥିଲା 2009ରୁ ଏକା ତ ନବୀନ ବାବୁ ସବୁ, ବିଜୁ ଜନତା ଦଳ ସବୁ, 15 ବର୍ଷ କାଳ ନବୀନ ବାବୁ ଏକାକୀ ସରକାର ଗଢ଼ିଲେ, ଶାସନ ଦେଲେ, କିନ୍ତୁ ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଲେ, ସମ୍ପୂର୍ଣ୍ଣ, ମାନନ୍ତୁ କି ନ ମାନନ୍ତୁ। ପ୍ରାଥମିକ ଶିକ୍ଷା ରଙ୍ଗବୋଳା ଶିକ୍ଷାରେ ପରିଣତ ହେଇଗଲା। ଆମେ ତ ସେଇ ଗାଁ ସ୍କୁଲରୁ ଆସିଛୁ ଆଜ୍ଞା। ପ୍ରଥମ କଥା ହେଲା ଯୋଗ୍ୟ ଶିକ୍ଷକ ଏବଂ ଆନୁଷଙ୍ଗିକ ଭିତ୍ତିଭୂମି, କାରଣ ବଢ଼ି ବଢ଼ିକି ଯାଉଛି, ପିଲାଙ୍କର ଆଇକ୍ୟୁ ମଧ୍ୟ ବଢ଼ି ବଢ଼ିକି ଯାଉଛି। ଇଏ ହେଉଛି ଆମ ସମୟର ଛୋଟ ପିଲା, ଏ ସମୟର ଛୋଟ ପିଲାଙ୍କ ଭିତରେ ଆକାଶ ପାତାଳ ଭିତରେ ତାଙ୍କର ଭିଜନଟା ପ୍ରସାରିତ ହେଇଗଲାଣି।
ଜାଣିପାରୁଛନ୍ତି, ଟିଭି ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି, ଏଟା ଶୁଣୁଛନ୍ତି, ସେଟା ଶୁଣୁଛନ୍ତି। ତେଣୁ ତାକୁ ଖାପ ଖୋଇଲା ଭଳିଆ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଯେଉଁ ସଂସ୍କାର ଆସିବା କଥା, ତାହା ହେଇପାରିନାହିଁ ନବୀନ ସରକାରଙ୍କ ଅମଳରେ। ଆଶା କ'ଣ କରାଯାଉଥିଲା? ମୋହନ ସରକାର ଆସିଲେ ତାର ପରିବର୍ତ୍ତନ ହେବ। ସେ ବାଟିକା ସ୍କୁଲ ଖୋଲନ୍ତୁ, ଆଦର୍ଶ ସ୍କୁଲ ଖୋଲନ୍ତୁ, ଆଗେ ତ ଶିକ୍ଷକ ଦରକାର ନା? ଶିକ୍ଷକ ଦରକାର ନାହିଁ? ମୁଁ କଥା ହେଉଥିଲି, ଆମ ନିର୍ଭୟର ଗୋଟେ ଫଙ୍କସନକୁ ଆସିଥିଲେ ଅତୁଲ କୋଠାରୀ, ଡକ୍ଟର ଅତୁଲ କୋଠାରୀ, ଯେଉଁ ନ୍ୟାସନାଲ ଏଜୁକେସନ ପଲିସିର ତାଙ୍କୁ କୁହାଯାଉଛି ଆର୍କିଟେକ୍ଟ। ଯଦିଓ ସେଟା କସ୍ତୁରୀ ରଙ୍ଗନ କମିଟି ବୋଲି କୁହାଯାଉଥିଲା, ଇଏ ହେଉଥିଲେ ସବୁ। ସେ ମୋତେ କହିଲେ ଯେ ସବୁଠୁ ବଡ଼ ଫୋକସ୍ ହେଉଛି ଉଚ୍ଚ ଶିକ୍ଷା। ଉଚ୍ଚ ଶିକ୍ଷାରେ ସେଥିରେ ରହିବା କଥା, ମାନେ ଗବେଷଣା, ରିସର୍ଚ୍ଚ ଓରିଏଣ୍ଟେଡ୍ ଶିକ୍ଷା ହେବା ଦରକାର। ଆଉ ସବୁଠାରୁ ସେ ବଡ଼ କହିଲେ, ପଢ଼େଇବ କିଏ ଛୁଆଙ୍କୁ? ଅଧ୍ୟାପକଟେ ପଢ଼େଇବ। ଅଧ୍ୟାପକମାନେ ନିଯୁକ୍ତି ପାଇବା ଦରକାର ଏବଂ ଅଧ୍ୟାପକ ନିଯୁକ୍ତି ପାଇବା ପରେ ଏବଂ ଯୋଗ୍ୟ ମେଧାବୀ ଅଧ୍ୟାପକ ଯଦି ଆପଣ ଦେବେ, ସେ ଛାତ୍ର ଆହୁରି ଭଲ ଛାତ୍ର ସୃଷ୍ଟି କରିଦେଇକି ଚାଲିଯିବେ। ଏବଂ ତାପରେ ତାଙ୍କୁ କେମିତି ଯେଉଁମାନେ ପାସ୍ କରିବେ, ଆହୁରି ଇଏ କରିବେ, ତାଙ୍କୁ କେମିତି ଚାକିରି ପାଇବେ, ସେ ଚାକିରି ବ୍ୟବସ୍ଥା, ଆତ୍ମନିର୍ଭରଶୀଳ ହୁଅନ୍ତୁ କି ଅନ୍ୟାନ୍ୟ କେଉଁ ଜାଗାରେ, ସରକାର ତ ସବୁ ସମସ୍ତଙ୍କୁ ଏବଜର୍ବ କରିପାରିବ ନାହିଁ। ଆଜି ଓଡ଼ିଶାର ଅବସ୍ଥାଟା କ'ଣ? ଘରୋଇ ଇଞ୍ଜିନିୟରିଂ କଲେଜ ବନ୍ଦ ପ୍ରାୟ, ଠିକ୍ ଅଛି ନା? ଆମେ ମେଡ଼ିକାଲ କଲେଜ ଉପରେ ଫୋକସ୍ କରୁଛୁ, ଖୋଲି ଖୋଲିକି ଯାଉଛୁ, ଡାକ୍ତର ନାହାନ୍ତି। କିନ୍ତୁ ମୁଁ ବିଶ୍ୱବିଦ୍ୟାଳୟ କଥା କହିବି, ଆପଣ ଅବାକ ହେଇଯିବେ। ମୁଁ ତା କାରଣଟି କହିବି। ମୁଁ କହିଥିଲି ଏଟା ପୁରା ଜଟିଳ କଥା। ଆପଣ ଦେଖନ୍ତୁ, ମୁଁ ଏମିତି ବିଶ୍ୱବିଦ୍ୟାଳୟ କଥା, ଆମର ବଡ଼ ବିଶ୍ୱବିଦ୍ୟାଳୟ କ'ଣ? ଉତ୍କଳ ୟୁନିଭର୍ସିଟି, ପ୍ରଫେସର ରହିବା କଥା 46 ପ୍ରଫେସର, ଅଛନ୍ତି 11। ଏକଥା ମଧ୍ୟ କୋଠାରୀ ଯେ ମୋତେ କହୁଥିଲେ, 10 ଜାଗାରେ 8 ହେଲେ ଚଳିବ, 10 ଜାଗାରେ 2 କେମିତି ଚଳିବ? ଆପଣ ବୁଝୁଛନ୍ତି ତ? ଉତ୍କଳ ୟୁନିଭର୍ସିଟି ପ୍ରିମିୟର ୟୁନିଭର୍ସିଟି ରାଜ୍ୟର, ସେଠି 46 ସ୍ଥାନରେ ଅଛନ୍ତି 11 ପ୍ରଫେସର। ଆସୋସିଏଟ୍ ପ୍ରଫେସର 75 ରହିବା କଥା, ଅଛନ୍ତି 35। ଆସିଷ୍ଟାଣ୍ଟ ପ୍ରଫେସର 123 ରହିବା କଥା, ଅଛନ୍ତି 83। ଏଟା କହୁଛି ଉତ୍କଳ ୟୁନିଭର୍ସିଟି। ଆପଣ ଜାଣିଛନ୍ତି ନ୍ୟାସନାଲ ରାଙ୍କିଙ୍ଗ ଯେଉଁଟା ହୁଏ ନା, କାହାର କେତେ ରଙ୍ଗ, ଉତ୍କଳ ୟୁନିଭର୍ସିଟି ଯେଉଁଟା ନମ୍ବର 1 ୟୁନିଭର୍ସିଟି ଓଡ଼ିଶାର, ତାର ସ୍ଥାନ ହେଉଛି 101। ଭାବୁଛନ୍ତି ନା, 101। ତାପରେ ସାଉଥ ବ୍ରହ୍ମପୁର ୟୁନିଭର୍ସିଟି, ତାଙ୍କର ପ୍ରଫେସର ସ୍ୟାଙ୍କସନ୍ ପୋଷ୍ଟ ହେଉଛି 22, ଅଛନ୍ତି 6, ମାନେ 16। 108 ଆସିଷ୍ଟାଣ୍ଟ ପ୍ରଫେସର ରହିବା ଜାଗାରେ ସେଠି ଅଛନ୍ତି 73। ଆପଣ ତାପରେ ସମ୍ବଲପୁର ୟୁନିଭର୍ସିଟି ଯିବା, ଗୋଟେ ଦକ୍ଷିଣ, ଗୋଟିଏ ପୁରା ମଧ୍ୟ, ଆଉ ପଶ୍ଚିମକୁ ଯିବା। ସମ୍ବଲପୁର ୟୁନିଭର୍ସିଟିରେ ଷ୍ଟ୍ରେଙ୍ଗଥ ହେଉଛି 24 ପ୍ରଫେସର, ଅଛନ୍ତି 8। ରେଭେନ୍ସା ଆଉ ଗୋଟେ ବହୁତ ବଡ଼, ରେଭେନ୍ସାରେ 29 ଜାଗାରେ ଅଛନ୍ତି 9, 29 ଜାଗାରେ 9। 167 ଆସିଷ୍ଟାଣ୍ଟ ପ୍ରଫେସର ଜାଗାରେ ଅଛନ୍ତି 82। ରମାଦେବୀ, ଯେଉଁଟା ରମାଦେବୀ ହେଲା ଏକମାତ୍ର ମହିଳା ବିଶ୍ୱବିଦ୍ୟାଳୟ, ସେଠି 13 ଷ୍ଟ୍ରେଙ୍ଗଥ ରହିବା କଥା, ସ୍ୟାଙ୍କସନ୍ ଷ୍ଟ୍ରେଙ୍ଗଥ, ଅଛନ୍ତି 5। 86 ଆସିଷ୍ଟାଣ୍ଟ ପ୍ରଫେସର ଜାଗାରେ ଅଛନ୍ତି 40। ଆଉ କଥା କୁହନ୍ତୁନି ଆଜ୍ଞା, ଶୂନ ଅଛନ୍ତି। ମୁଁ ଆପଣଙ୍କୁ, ବାପରେ, ଓପନ୍ ୟୁନିଭର୍ସିଟିରେ କେହି ଏପର୍ଯ୍ୟନ୍ତ, ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟରେ କେହି ନାହାନ୍ତି। ଖୋଲିଛନ୍ତି କାହିଁକି ତାହେଲେ ମୋତେ କୁହନ୍ତୁ। ଆପଣ ଏକୁ ଦେଖନ୍ତୁ, ମୁଁ କିଛି କହୁନାହିଁ, ଆପଣ ଏକୁ ଦେଖନ୍ତୁ। ମନରୁ ବାହାର କରିକି ମୁଁ ଆପଣଙ୍କୁ କହିକି ବିଭ୍ରାନ୍ତ କରୁନାହିଁ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଏତେ ଭେକେନ୍ସି, ଏତେ ଭେକେନ୍ସି। ଆଉ ଯଦି ଆପଣ ଦେଖିବେ, ଯେଉଁ ନନ୍ ଟିଚିଂ ଷ୍ଟାଫ୍, ତାଙ୍କର ବି ବହୁତ ଅବଦାନ ଅଛି। ଆପଣ ଭାବନ୍ତୁନି ଯେ କେବଳ ଇଏ ନନ୍ ଟିଚିଂ ଷ୍ଟାଫ୍ରେ ଆପଣ, ବାପରେ ବାପରେ, ଉତ୍କଳ ୟୁନିଭର୍ସିଟିରେ 980 ଜାଗାରେ 732 ଖାଲି, 938 ଜାଗାରେ 732। ବ୍ରହ୍ମପୁରରେ 527 ଜାଗାରେ 227 ଭେକେନ୍ସି, ନାହାନ୍ତି। ରେଭେନ୍ସା ଦେଖିବା, ରେଭେନ୍ସା 144 ଜାଗାରେ 100, ଏଇଠି ଟିକେ ଭଲ ଅଛନ୍ତି। ଆଉ ସମସ୍ତ କଥା କୁହନ୍ତୁ ନାହିଁ। ବଲାଙ୍ଗୀରରେ ଯେଉଁ ରାଜେନ୍ଦ୍ର ୟୁନିଭର୍ସିଟି, ତାଙ୍କର ରାଜେନ୍ଦ୍ର ଜାଗାରେ କେହି, ତାଙ୍କର ସ୍ୟାଙ୍କସନ୍ ଷ୍ଟ୍ରେଙ୍ଗଥ ହିଁ ନାହିଁ।
କେହି ନିଯୁକ୍ତି ବି ପାଇନାହାନ୍ତି, ଭ୍ୟାକେନ୍ସି ନାହିଁ। ଅଧିକ ଆପଣଙ୍କୁ ବଢ଼ଉ ନାହିଁ। କହିବା କଥା ହେଲା, କାହିଁକି ନା ମୋହନ ସରକାର ଏ ପର୍ଯ୍ୟନ୍ତ ଉତ୍ସବରୁ ବାହାରି ପାରିନାହାନ୍ତି। ଆଉ ସେଇ ଯେଉଁ ଇକୋସିଷ୍ଟମ ନବୀନ ସରକାରଙ୍କ ବେଳେ କାମ କରୁଥିଲା, ଯେଉଁ ଇକୋସିଷ୍ଟମ ନବୀନ ସରକାରଙ୍କ ବେଳେ କାମ କରୁଥିଲା, ସମାନ ସିଷ୍ଟମ ଏଠି କାମ କରୁଛି। ସେ ସିଷ୍ଟମ ନବୀନ ବାବୁଙ୍କୁ ବି ବୁଡ଼େଇ ଦେଲା ଯେ ଖାଲି ପ୍ରଚାର କରନ୍ତୁ, କଲେଜରେ ନାଚ ଗୀତ ହଉ, ଓ ହଉ, ଢୋ ହଉ, ଏମିତି ସବୁ ହଉ, ଲ୍ୟାପଟପ୍ ଦିଅନ୍ତୁ, ଅମୁକ ଦିଅନ୍ତୁ, ସମୁକ ଦିଅନ୍ତୁ, କମ୍ପ୍ୟୁଟର ଦେଇ ଦିଅନ୍ତୁ। ଇଏ ଯେଉଁ କରି କରିକି, ଆରେ ଅସଲ ତ ଶିକ୍ଷକ ନାହାନ୍ତି। ଯେଉଁଠି ଶିକ୍ଷକ ନାହାନ୍ତି, ପିଲାମାନଙ୍କୁ ପଢ଼େଇବ କିଏ? କ୍ଲାସ୍ ହେବ ନାହିଁ, ସେ ବୁଲିବେ। ନ୍ୟାସନାଲ୍ ଏଜୁକେସନ୍ ପଲିସିର ଗୋଟେ ବଡ଼ ଦିଗ ହେଉଛି ନିର୍ଦ୍ଦିଷ୍ଟ ସମୟରେ ପାଠ୍ୟ କାର୍ଯ୍ୟକ୍ରମ ସରିବା କଥା। ଶିକ୍ଷକ ନାହାନ୍ତି, କୋର୍ସ କମ୍ପ୍ଲିଟ୍ ହେଉନାହିଁ। ଇଏ ଆମ ପିଲା ଯାଇକି କାହା ସାଙ୍ଗରେ କମ୍ପିଟ୍ କରିବ? କାହା ସାଙ୍ଗରେ କମ୍ପିଟ୍ କରିବ? ତେଣୁ ଗ୍ରାଜୁଏସନ୍ ପରେ ବାହାରକୁ ଯିବା ପାଇଁ ଲୋକ, ଆମ ପିଲା ଅତି ତତ୍ପର ହୋଇପଡ଼ୁଛନ୍ତି। ଚାଲ ଦିଲ୍ଲୀ ପଳେଇବା, ଆମେ ସେ ବାଙ୍ଗାଲୋର ପଳେଇବା, ଆଉ କେଉଁଠିକି ପଳେଇବା। ବୁଝିପାରୁଛନ୍ତି ତ? ଯେଉଁ ଇକୋ ସିଷ୍ଟମ ନବୀନ ସରକାରଙ୍କ ବେଳେ ଥିଲା, ସେଇ ଇକୋ ସିଷ୍ଟମ ଏ ସରକାରଙ୍କ ବେଳେ ଅଛି। ସିଏ ଯେମିତି ପଚାରିଛି, ସେ ଏବେ ବୁଝେଇ ଦେଇଛନ୍ତି। ଆଜ୍ଞା, ଲୋକ କିଛି ବୁଝନ୍ତି ନାହିଁ। ଆପଣ କିଛି ଦେଇଦିଅନ୍ତୁ, କାଳିଆ ଦିଅନ୍ତୁ, ସିଏ ଯେମିତି ଦେଉଥିଲେ କାଳିଆ ବାଳିଆ, ସେମିତି ଆପଣ ଇନପୁଟ୍ ଦେଇଦିଅନ୍ତୁ, ସୁଭଦ୍ରା ଦେଇଦିଅନ୍ତୁ, ଆଉ ଗୋଟେ କ'ଣ ଦେଇଦିଅନ୍ତୁ, ଲୋକ ସେଥିରେ ଖୁସି ହେବେ। ପାଠପଢ଼ା ଚୁଲିକି ଯାଉ। ଆପଣ କେବଳ ପ୍ରଚାରରେ ମାତନ୍ତୁ। ଆଜି ଏ ଫଙ୍କସନ୍, କାଲି ସେ ଫଙ୍କସନ୍, କାଲି ଅମୁକ ଫଙ୍କସନ୍, ଢମୁକ, କାମ କାହିଁକି? ତେଣୁ ଗୋଟେ ନେଗେଟିଭ ଭାଇବ୍। ଭାରତୀୟ ଜନତା ପାର୍ଟିର ନେତାମାନେ ମାନନ୍ତୁ କି ନ ମାନନ୍ତୁ, ମୁଖ୍ୟମନ୍ତ୍ରୀ ମାନନ୍ତୁ କି ନ ମାନନ୍ତୁ, ତାଙ୍କ ସରକାରର ମନ୍ତ୍ରୀମାନେ ମାନନ୍ତୁ କି ନ ମାନନ୍ତୁ, ଗୋଟିଏ ବଡ଼ ନେଗେଟିଭ ଭାଇବ୍ ଯାଉଛି, କିଛି ହେଉନାହିଁ ବୋଲି। ଏଇଟା ମୁଁ କହୁଛି ଅଧୁରା କାମ। ଇଏ ଯେଉଁ ଇକୋ ସିଷ୍ଟମ ଉପରେ ସେଇମାନେ ହିଁ ସବୁକୁ ବୁଲେଇ ଦେବେ, ବୁଲେଇ ଦେବେ। ଆଉ ଯେଉଁ ଆଶା କରୁଥିଲେ ଇଏ ସରକାର କିଛି ଗୋଟେ ନୂଆ କରିବ, ନୂଆ କିଛି କରିବ, ଭିଜନ, ଆପଣ ଦେଖନ୍ତୁ, କେହି କଳ୍ପନା କରିପାରିଥିଲା କି ଯେ ନୀତିନ ନବୀନ ହେବେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ? ଗୋଟେ ପିଢ଼ି ପରିବର୍ତ୍ତନର କଥା ଯେତେବେଳେ ଭାରତୀୟ ଜନତା ପାର୍ଟି ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଭାବୁଛି, ଆମେ ଭାବୁଛୁ କ'ଣ, ଆମ ସରକାର ଭାବୁଛନ୍ତି ଯାହା ନବୀନ ବାବୁଙ୍କୁ 24 ବର୍ଷ ଚଲେଇ ଦେଲା ଯେଉଁ ସିଷ୍ଟମ, ଆମକୁ ମଧ୍ୟ ସେଇ ସିଷ୍ଟମ 24 ବର୍ଷ ନହେଲେ ତ 14 ବର୍ଷ ଚଲେଇବ। ଇଏ ଗୋଟେ ଯେଉଁ ଅମଲାତନ୍ତ୍ର ଉପରେ ଅଧିକ ନିଜର ଯେତେବେଳେ ଦୃଷ୍ଟିଭଙ୍ଗୀ ଅଧିକ ସମ୍ପ୍ରସାରିତ ହେବ ନାହିଁ, ସେତେବେଳେ ଏ ଧରଣର ଗୋଟିଏ ଚାଲିବ, ସ୍ଥିତି ହେବ। ତେଣୁ ଆମେ ଉଚ୍ଚ ଶିକ୍ଷା କ'ଣ, ପ୍ରାଇମେରୀ ସ୍କୁଲ କଥା ମୁଁ ତ କହିବି ନାହିଁ। କିଛି ଶିକ୍ଷକ ପଦବୀ ପୂରଣ ପାଇଁ ସରକାର ଚେଷ୍ଟା କରୁଛନ୍ତି, କିନ୍ତୁ ଯଦି ଆପଣ ତମାମ ଉଚ୍ଚ ଶିକ୍ଷା ବ୍ୟବସ୍ଥା ଦେଖିବେ, ମୁଁ ୟୁନିଭର୍ସିଟିଜ୍ କଥା କହୁଛି, ଯଦି ତାକୁ ଦେଖିବେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ଅଟୋନମସ୍ କଲେଜ କଥା ବି ଛାଡ଼ି ଦିଅନ୍ତୁ, ଯଦି ଆପଣ ୟୁନିଭର୍ସିଟିଜ୍ କଥା ଦେଖିବେ, ଆପଣ ନିହାତି ଭାବେ ଗୋଟେ ଆମ ପିଲା ଉଚ୍ଚ ଶିକ୍ଷା। ତେଣୁ ପରା କହୁଛି, ଉତ୍କଳ ୟୁନିଭର୍ସିଟି 101ରେ, ଆପଣ ଭାବିତ ବ୍ରହ୍ମପୁର ୟୁନିଭର୍ସିଟି କେଉଁଠି ଖୋଜିଲେ ପାଇବେନି। ସମ୍ବଲପୁରକୁ ଆପଣ ଖୋଜିଲେ, ଆପଣ ମ୍ୟାଗ୍ନିଫାଇଂ ଗ୍ଲାସ୍ ଧରିକି ଖୋଜିବେ ସେସବୁ ୟୁନିଭର୍ସିଟି RD କେଉଁ କେଉଁ ପଛରେ ଅଛନ୍ତି। ହବ କେମିତି? ହବ କେମିତି କୁହନ୍ତୁ? ତେଣୁ ଉଚ୍ଚ ଶିକ୍ଷା ବ୍ୟବସ୍ଥାକୁ ସେ ସରକାର ବି ନଷ୍ଟ କରିଥିଲେ। ସେଠି କି ପଏଣ୍ଟ ସବୁ କହନ୍ତି, ଯେଉଁ ଫଟୋ ଉଠା ପଏଣ୍ଟ, ସେଥିରେ ମାତିଥିଲେ। ଇଏ ସରକାର ମଧ୍ୟ ସେମ୍ ପ୍ୟାଟର୍ନ। ମୁଁ ଜାଣିପାରୁନାହିଁ, ତୃତୀୟ ବର୍ଷକୁ ଯାଉଥିବା ଗୋଟିଏ ସରକାର ସେ ପ୍ୟାଟର୍ନକୁ କାହିଁକି ଏ ପର୍ଯ୍ୟନ୍ତ ମଥାରେ ବୋହିକି ଚାଲିଛନ୍ତି? କାହିଁକି ନିଜସ୍ୱ କୌଣସି ଭିଜନ ପ୍ରୟୋଗ କରୁନାହାନ୍ତି ଚେଞ୍ଜ କରିବା ପାଇଁ? ଯେତେବେଳେ ଚେଞ୍ଜ ଆଖିରେ ପଡ଼ିବ, ମୁଁ ଆଉ ଥରେ କହୁଛି, ମୁଁ ଆଶା କରୁଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କାରଣ ସେ ଜାଣିପାରିବେ, ଏକୁ IAS officer ମାନେ ଜଣେଇ ଦେବେନି ବା ବୁଝେଇବେ ନାହିଁ। ଅନ୍ତତଃ ମୁଁ କହୁଛି, ଯେ ପର୍ଯ୍ୟନ୍ତ ଗୋଟିଏ ଆଖି ଦୃଶିଆ ପରିବର୍ତ୍ତନର ଝଲକ ନ ଆସିବ ଲୋକଙ୍କ ସାମ୍ନାକୁ, ତେଣୁ ଗୋଟିଏ ନେଗେଟିଭ ଭାଇବ୍ ବା ନକାରାତ୍ମକ ସଂକେତ ଯିବ ଲୋକଙ୍କ ପାଖକୁ, ଏ ସରକାର କିଛି କରୁନାହାନ୍ତି।
ସରକାର କିଛି କରୁଛନ୍ତି, କିନ୍ତୁ ଯେହେତୁ ଏଟା ଆଖି ଦୃଶ୍ୟ ନୁହେଁ, କ'ଣ କ'ଣ ଯେଉଁ କୋର୍ ସେକ୍ଟର, ମୁଁ ପୁଣି ଥରେ କହିବି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ଇଏ ହେଉଛି ଚାରିଟି କୋର୍ ସେକ୍ଟର। ଯଦି ଏଇ ଚାରିଟି କୋର୍ ସେକ୍ଟରରେ ଆଉ ଆମେ କେତେ କାଳ ସେ ସରକାରଙ୍କୁ ଦୋଷ ଦେଇକି ଚାଲିବା? ଏ ସରକାରଙ୍କୁ ଲୋକେ ଭୋଟ ଦେଇଛନ୍ତି ନୂଆ କିଛି ପରିବର୍ତ୍ତନ ଆଣିବା ପାଇଁ, କିନ୍ତୁ ଏ ସରକାର ବା ଏ ଦଳ, ଶାସକ ଦଳ ସେଇ ପୁରୁଣା ଶଗଡ଼ ଗୁଳାରେ ଚାଲିବା ପାଇଁ ଆଗ୍ରହୀ, ଉତ୍ସାହିତ। ବୁଝିପାରୁଛନ୍ତି ତ? ତେଣୁ ଯେ ପର୍ଯ୍ୟନ୍ତ କୋର୍ ସେକ୍ଟରରେ କୌଣସି ଆଖି ଦୃଶିଆ ପରିବର୍ତ୍ତନ ହେବ ନାହିଁ, ଏ ସରକାରଙ୍କୁ ଲୋକେ ଆସ୍ତେ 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 ନାପସନ୍ଦ କରିବା ଆରମ୍ଭ କରିବେ। ଏଇଟା ମୁଁ ଗୋଟେ ସଂକେତ ଦେଉଛି ମୋହନ ସରକାରଙ୍କୁ, କିଛି ଲୋକଙ୍କ ପାଇଁ ଆଖି ଦୃଶିଆ ପରିବର୍ତ୍ତନର ପରିକଳ୍ପନା କରନ୍ତୁ। ଶିକ୍ଷାରେ, ସ୍ୱାସ୍ଥ୍ୟରେ ଖାଲି ଖୋଲିଦେଲେ ଚଳିବ ନାହିଁ ମେଡ଼ିକାଲ କଲେଜ, ସବୁ ଯେଉଁ ଆନୁଷଙ୍ଗିକ ଭିତ୍ତିଭୂମିର କରିବା ଦରକାର। ଲୋକେ ଲୋକଙ୍କୁ ତତେଇ ଦେଇଛନ୍ତି ଦରମା ଭତ୍ତା ବଢ଼େଇକି। ଯେତେ କହନ୍ତୁ, ଯେତେ କହନ୍ତୁ ଜୟନାରାୟଣ ମିଶ୍ର ଯେ ଭୋଟ, ମୁଁ ଭୋଟ ଦିଏ, ସବୁ ହୁଏ, ମୋର ସେଟା ଗୋଟେ ଅଧିକାର। ସେ କହନ୍ତି ଯେଉଁମାନେ ସମାଲୋଚନା କରୁଛନ୍ତି ସେମାନେ ଭୋଟ ଦିଅନ୍ତି ନାହିଁ। ସେ ତାଙ୍କ ରାଜ୍ୟରେ ଅଛନ୍ତି, ସେ ଯେଉଁ କେଉଁ ଇଏରେ ବୁଲୁଥିବେ। ତାଙ୍କରି ସମ୍ବଲପୁର ୟୁନିଭର୍ସିଟିରେ ମୁଁ ଗୋଟେ ଇଏ ଦେଲି, କେତେ ଖାଲି ପଡ଼ିଛି, କେବେ ସେ କଥା ଚିନ୍ତା କରୁଛନ୍ତି ତ? ଯେଉଁଠୁ ଆସିଛନ୍ତି ସିଏ। ଗଣେଶ୍ୱର ବାବୁ କହୁଛନ୍ତି ନବୀନ ବାବୁଙ୍କର ଦରକାର ନାହିଁ, ତାଙ୍କର ଦରକାର ଅଛି, ମନା କରୁନି କି। ସେମିତି ହାତ ଗଣତା ଅଛି ଯେଉଁମାନଙ୍କର ନିହାତି, କିନ୍ତୁ ସେମିତି ତ ସମସ୍ତଙ୍କୁ ଇଏ କରିହେବନି। କିନ୍ତୁ ଲୋକେ ଗ୍ରହଣ କରୁନାହାନ୍ତି। ଏକଥା ଯଦି ହୃଦୟଙ୍ଗମ କରି ନ ପାରିବେ ସରକାର ଆଉ ଏମ୍ଏଲ୍ଏ ମାନେ କୋଟିପତି ସମସ୍ତଙ୍କ ଦେଖନ୍ତୁ, ଯେଉଁ ଏଫିଡେଭିଟ୍ ଦେଇଛନ୍ତି ଇଏ କାଢ଼ିକି ଆପଣଙ୍କୁ ଦେଖେଇବି। ତେଣୁ ଗୋଟିଏ ବିନମ୍ର ଅନୁରୋଧ ମାନନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ଲୋକ ଯେଉଁ କୋର୍ ସେକ୍ଟରରେ କିଛି ଆଖି ଦୃଶିଆ ପରିବର୍ତ୍ତନର ସଂକେତ ଦିଅନ୍ତୁ ସରକାର। ଲୋକେ ପୁଣି ଭାବିବେ ନା ଏଇ ସରକାର ଆମର ସରକାର, ଏଇ ସରକାର ଆମର କଷ୍ଟ ବୁଝୁଛି ଏବଂ ପରିବର୍ତ୍ତନ ଆଣିବା ପାଇଁ ଏଇ ସରକାର ସଂକଳ୍ପବଦ୍ଧ। ନହେଲେ ସେଇ ପୁରୁଣା ଘୋଷା ସିଷ୍ଟମକୁ ନେଇକରି ଚାଲିଲେ ବେଶୀ ଦିନ ଗାଡ଼ି ଚାଲିପାରିବ ନାହିଁ। ଇଏ ଥିଲା ଆଜିର, କହିଛି ନା, ଏକ ସିରିୟସ୍ ଟପିକ୍। ଆଶା କରିବି ଏହାକୁ ଦେଖିବେ, ମତାମତ ଦେବେ। କାରଣ ମୁଁ ଗୋଟିଏ କଥା କହିବି, ଆପଣଙ୍କ ଯେଉଁମାନଙ୍କର ପିଲା ଅଛନ୍ତି, ପୁଅ ହଉ କି ଝିଅ ହଉ, ଆପଣ କ'ଣ ଆଶା କରୁଛନ୍ତି? ବହୁତ ବଢ଼ିଆ ପାଠ ପଢ଼ିବ, ଭଲ କଲେଜରେ ପଢ଼ିବ, ଭଲ ୟୁନିଭର୍ସିଟିରେ ପଢ଼ିବ, ତାପରେ IAS ହେବ କି ଅମୁକ ହେବ କି ସମୁକ ହେବ ଅଲଗା କଥା, କିନ୍ତୁ ଭଲ ଶିକ୍ଷା ପାଇବ। ଆପଣ ଭାଙ୍ଗି ପଡ଼ୁନାହାନ୍ତି କି? ଯେଉଁ ଅବସ୍ଥା ଆମର ବିଶ୍ୱବିଦ୍ୟାଳୟମାନଙ୍କର ଅବସ୍ଥା ଦେଖି ଆପଣମାନଙ୍କ ମନରେ କିଛି ପୀଡ଼ା ହେଉନାହିଁ କି? ଆପଣ ଦେଖିବେ, ମତାମତ ଦେବେ। ଯେଉଁମାନେ ଅଭିଭାବକ ଅଛନ୍ତି, ଯେଉଁମାନଙ୍କ ଆଜି ନାହିଁ ତ କାଲି ତାଙ୍କ ପିଲାମାନେ ଆସିବେ, ଆଜି ଯଦି ଏଭଳି ଅବସ୍ଥା କାଲି କ'ଣ ହେବ? ମୁଁ ଭାବୁଛି ଇଏ ଚିନ୍ତା କରିବା ଭଳି ପ୍ରସଙ୍ଗ, ଆପଣ ଏହାର ଉପରେ ଚିନ୍ତା କରିବେ, ଇଏ ମୋର ଅନୁରୋଧ ରହିଲା। ଆସିବା ଆପଣମାନଙ୍କର କିଛି ମତାମତକୁ ଯେଉଁଟା ଦେଇଛନ୍ତି ଗତକାଲିର ଏପିସୋଡ଼ ଉପରେ। ପ୍ରଫୁଲ୍ଲ ସିଂ, ରାହୁଲ ଗାନ୍ଧୀ ବିଜେପିର ପୋଷ୍ଟର ବୟ। ରାହୁଲ ଗାନ୍ଧୀ ମୋଦିଙ୍କୁ, ବିଜେପିକୁ, ନିର୍ବାଚନ କମିଶନକୁ, ସୁପ୍ରିମକୋର୍ଟକୁ, ସେନାବାହିନୀକୁ, ଭାରତକୁ ଯେତେ ସମାଲୋଚନା କରିବେ, ଗାଳି ଦେବେ, ବିଜେପି ଅଧିକ ଭୋଟ ପାଇବ। ପ୍ରବୋଧ ରାଉତ, କିଛି ଲୋକଙ୍କ ମତରେ ଗାନ୍ଧୀ ପରିବାର ଛଡ଼ା ଆଉ କେହି ପ୍ରଧାନମନ୍ତ୍ରୀ ହେବାକୁ ଯୋଗ୍ୟ ନୁହନ୍ତି। ଗାନ୍ଧୀ ପରିବାର ପ୍ରତି ଏବେ ବି ଅନେକ ଲୋକ ସମର୍ଥନ କ'ଣ ପାଇଁ ଦେଖିବାକୁ ମିଳୁଛି ବୁଝି ହେଉନାହିଁ। ସମର୍ଥନ କେଉଁଠି ଅଛି ଆଜ୍ଞା? କମି କମିକି ଯାଉଛି, କମି କମିକି ଯାଉଛି। ସେଇ ପ୍ରବୋଧ ବାବୁ ଗୋଟେ ଲେଖିଛନ୍ତି, ମୋଦି ବିରୋଧୀଙ୍କ ପ୍ରଶ୍ନ, ମୋଦି କ'ଣ ପାଇଁ ତିନିଥର ପ୍ରଧାନମନ୍ତ୍ରୀ ହୋଇଛନ୍ତି? ଯେଉଁମାନେ ପ୍ରଶ୍ନ କରୁଛନ୍ତି ଜବାହରଲାଲ ନେହେରୁ କେତେ ଥର ପ୍ରଧାନମନ୍ତ୍ରୀ ହେଇଥିଲେ? 52, 57, 62, ତିନିଥର ପ୍ରଧାନମନ୍ତ୍ରୀ ହେଇଥିଲେ। ସେମିତି ତାପରେ ଇଏ ବି ଆସିଲେ, ଇନ୍ଦିରା ଗାନ୍ଧୀ ବି ପ୍ରଧାନମନ୍ତ୍ରୀ ହେଇଛନ୍ତି। ତେଣୁ କାହିଁକି ପ୍ରଧାନମନ୍ତ୍ରୀ ତାଙ୍କ ଯେଉଁ ଦଳ କରିବ କାହିଁକି? ଲକ୍ଷ୍ମୀଧର ପଣ୍ଡା, ବିଜେପି କାର୍ଯ୍ୟକାରୀ ସଭାପତି ନୀତିନ ନବୀନଙ୍କୁ ଅନେକ ଅନେକ ଶୁଭେଚ୍ଛା। ବିଜେପି ନେତୃତ୍ୱ ଲୋକଙ୍କ ଭାବନାକୁ ପଢ଼ିବାରେ ଶୀର୍ଷରେ, ଯେଉଁଠି ଅନ୍ୟ ଦଳମାନେ ଲୋକ ଭାବନାରେ ବିପରୀତ କାର୍ଯ୍ୟ କରୁଛନ୍ତି। ପିଢ଼ି ପରିବର୍ତ୍ତନ ଏତେ ଦୂରଦୃଷ୍ଟି ସମ୍ପନ୍ନ ଯେତେବେଳେ ଭାବିବେ ନୂଆ, ମୁଁ ଆପଣଙ୍କୁ ଗୋଟେ ତଥ୍ୟ ଦେଉଛି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏଇଟା ହେଉଛି ଆପଣମାନଙ୍କୁ ଗୋଟେ ସପ୍ଲିମେଣ୍ଟ କରୁଛି। ଯେତେବେଳେ 1984 ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ 2ଟି ଆସନ ମିଳିଲା ଲୋକସଭାରେ, ନୂଆ ପିଢ଼ି ଆସିଲେ, ସେତେବେଳେ ତ ଅଲଗା ଅଲଗା ଥିଲେ, ସିକନ୍ଦର ବକ୍ତ, ଯଶବନ୍ତ ସିଂ, ଆଉ କିଏ ଆଉ କିଏ, ଏଇସବୁ ଦେଖୁଥିଲେ, ଦେଖୁଥିଲେ ନା ନାହିଁ? କିନ୍ତୁ ତାପରେ କେଉଁମାନେ 1984 ପରେ, ମୁଁ ଖାଲି ନାଁ କହିଦେଉଛି ଆପଣଙ୍କୁ, ସୁଷମା ସ୍ୱରାଜ, ଅରୁଣ ଜେଟଲୀ, ଅନନ୍ତ କୁମାର, ହେଲା କି ନାହିଁ, ପ୍ରମୋଦ ମହାଜନ, ଇଏ ସେଇ ସମୟରେ ଆସିଲେ ଆଉ ଛାପ ଛାଡ଼ି ଦେଇକି ଯାଇଛନ୍ତି ଇଏ। ତେଣୁ ଇଏ ଯେଉଁ ହେଉଛି ନା ଗୋଟେ ପିଢ଼ି ପରିବର୍ତ୍ତନ କଥା, ବହୁତ ଭଲ ସୂଚନା। ଯେତେବେଳେ ଆମେ କେହି ଭାବି ପାରୁନାହୁଁ, ଭାବିଛନ୍ତି ସେମାନେ। ଚଣ୍ଡୀପଦ ପଣ୍ଡା, ଭକ୍ତବାବୁ ମୁକି ମହାଶୟଙ୍କୁ ପୂର୍ବରୁ ଦଳରୁ ସସ୍ପେଣ୍ଡ ହୋଇଥିଲେ ମଧ୍ୟ ପୁନଃ ଦଳରେ ସାମିଲ କରିଥିଲେ, ହେଲେ ପୁନରାୟ ପୂର୍ବ ଅବସ୍ଥାକୁ ଠେଲିଦେଲେ। ବିଷ୍ଣୁଚରଣ ରଣା, ଯୁବପିଢ଼ି ଉପରେ ଭରସା ରଖି ରାଷ୍ଟ୍ର ଶକ୍ତିକୁ ଅଧିକ ପୁଞ୍ଜୀଭୂତ କରିବା ଉପରେ ବିଜେପି ଦୃଷ୍ଟି ଦେଇଥିବାରୁ ଅଭିନନ୍ଦନ। ସନ୍ତୋଷ ବିଶ୍ୱାଳ ସାର୍ ପ୍ରଣାମ, ଆମର ଗୋଟିଏ ଅନୁରୋଧ, ଗୁମର କଥାରେ ବିଧାୟକ ଏମ୍ପି ମାନଙ୍କ ଦରମା ବଢ଼ା ବିଷୟରେ ଏପିସୋଡ଼ଟି କଲେ ଭଲ ହୁଅନ୍ତା। ମୁଁ କରିଛି, ଆପଣ ବୋଧେ ଦେଖିନାହାନ୍ତି ସନ୍ତୋଷ ଭାଇ, ଟିକେ ଦେଖନ୍ତୁ। ଏବଂ ତାକୁ ଅନେକ ଲୋକ ପସନ୍ଦ କରିଛନ୍ତି। ମୁଁ କହିଛି ଯେ ପ୍ରଥମ ଥର ପାଇଁ 1000ରୁ ଅଧିକ, ବହୁତ 1100 ଉପରକୁ ମତାମତ ଆସିଛି, କମେଣ୍ଟସ୍। ଇଏ ଗୋଟେ ବଡ଼ ଆଶ୍ଚର୍ଯ୍ୟ ମୋତେ ଲାଗିଥିଲା। ତେଣୁ ଇଏ ମାନେ ଯିଏ ଯେତେ ରକମର କୁହନ୍ତୁ ନା, ଯେ ଡିଫେଣ୍ଡ କରନ୍ତୁ, କିନ୍ତୁ ଲୋକେ ଦରମା ବଢ଼ାକୁ, ବିଧାୟକମାନଙ୍କର ଦରମା ଓ ଭତ୍ତା ବଢ଼ାକୁ ଆଦୌ ପସନ୍ଦ କରିନାହାନ୍ତି, ଲୋକେ ନାପସନ୍ଦ କରିଛନ୍ତି। ଇଏ ହେଉଛି ଥିଲା ଆଜିର ଗୁମର କଥା। ଆପଣଙ୍କୁ ଆଜିର ଏପିସୋଡ଼ଟି କେମିତି ଲାଗିଲା? ଆମେ ଯେହେତୁ ଆସୁଛି ନୂଆ ବର୍ଷ, ସେଥିପାଇଁ ଆମେ କିଛି ଅଧୁରା କାମ ଉପରେ ଏବେ ଫୋକସ୍ କରିବୁ। ମାନେ ମୋର ଆଶା ଅଛି ଆପଣ ଏହାକୁ ଦେଖିବେ। ଅନେକ ମୋତେ ସମସ୍ୟା ଉପରେ କହନ୍ତୁ, ସମସ୍ୟା ଉପରେ କହନ୍ତୁ, ଏମିତି ଅନୁରୋଧ କରୁଛନ୍ତି। ଆଜିର ପ୍ରସଙ୍ଗ ସେଇମାନଙ୍କୁ ମୁଁ ସମର୍ପଣ କରୁଛି। ଦେଖିବେ ଆପଣମାନେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବର ହୁଅନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ଭଲରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।